ପିଲାମାନେ, ଆଜିର ଏହି ଭିଡିଓଟିରେ ଆମ୍ଭେ ସ୍ଥାନୀୟମାନ ସମ୍ବନ୍ଧରେ ଆଲୋଚନା କରିବା। ମୁଁ ବର୍ତ୍ତମାନ ଗୋଟିଏ ସଂଖ୍ୟା ଲେଖୁଛି। ଏଇଥିରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ କେତେ? ବର୍ତ୍ତମାନ ମୁଁ ସଂଖ୍ୟାଟି ଲେଖିଛି 3,45,678ରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ କେତେ? ଏହାର ଅଙ୍କମାନଙ୍କର ସ୍ଥାନୀୟ ମାନ ନିର୍ଣ୍ଣୟ କରିବା ପାଇଁ ଆମେ ପ୍ରଥମେ ସ୍ଥାନୀୟ ମାନ ସାରଣୀ ପ୍ରସ୍ତୁତ କରିବା। 1, 10, ଶତ, ହଜାର, ଅୟୁତ, ଲକ୍ଷ। ବର୍ତ୍ତମାନ ଆମ୍ଭେ ସ୍ଥାନୀୟ ମାନ ସାରଣୀ ପ୍ରସ୍ତୁତ କଲେ। ବର୍ତ୍ତମାନ ସଂଖ୍ୟାଟିକୁ ମୁଁ ଉକ୍ତ ସ୍ଥାନୀୟ ମାନ ସାରଣୀରେ ଲେଖିବି। 3,45,678। ବର୍ତ୍ତମାନ ଏହି ସଂଖ୍ୟାରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ ନିର୍ଣ୍ଣୟ କରିବା। 3,45,678ରେ 8ର ସ୍ଥାନୀୟ ମାନ ସମାନ 8 ଗୁଣନ 1 ସମାନ 8। 3,45,678ରେ 7ର ସ୍ଥାନୀୟ ମାନ ସମାନ 7 ଗୁଣନ 10 ସମାନ 70। 3,45,000ରେ 6ର ସ୍ଥାନୀୟ ମାନ ସମାନ 6 ଗୁଣନ 100 ସମାନ 600। 3,45,000ରେ 5ର ସ୍ଥାନୀୟ ମାନ ସମାନ 5 ଗୁଣନ 1000 ସମାନ 5000। 3,45,678ରେ 4ର ସ୍ଥାନୀୟ ମାନ ସମାନ 4 ଗୁଣନ 1 ଅୟୁତ ସମାନ 4 ଅୟୁତ। 3,45,678ରେ 3ର ସ୍ଥାନୀୟ ମାନ ସମାନ 3 ଗୁଣନ 1 ଲକ୍ଷ ସମାନ 3 ଲକ୍ଷ। ବର୍ତ୍ତମାନ ଆମେ ସଂଖ୍ୟାମାନଙ୍କର ସ୍ଥାନୀୟ ମାନ ନିର୍ଣ୍ଣୟ କଲେ। ମୁଁ ଆଉ ଥରେ କହିଦଉଛି, 3,45,678ରେ 8ର ସ୍ଥାନୀୟ ମାନ 8 1 ବା 8, 3,45,678ରେ 7ର ସ୍ଥାନୀୟ ମାନ 70, 3,45,678ରେ 6ର ସ୍ଥାନୀୟ ମାନ 600, 3,45,678ରେ 5ର ସ୍ଥାନୀୟ ମାନ 5000, 3,45,678ରେ 4ର ସ୍ଥାନୀୟ ମାନ 4 ଅୟୁତ, ଏବଂ 3,45,678ରେ 3ର ସ୍ଥାନୀୟ ମାନ 3 ଲକ୍ଷ। ବର୍ତ୍ତମାନ ଆମେ ଏଇ ସଂଖ୍ୟାର ସ୍ଥାନୀୟ ମାନ ନିର୍ଣ୍ଣୟ କଲେ। ଆମେ ମଧ୍ୟ ମନେ ରଖିବା, ଯଦି କୌଣସି ସଂଖ୍ୟାର କୌଣସି ସ୍ଥାନରେ ଶୂନ ଥାଏ, ତେବେ ଉକ୍ତ ସ୍ଥାନର ସ୍ଥାନୀୟ ମାନ ଶୂନ ହୁଏ। ବର୍ତ୍ତମାନ ମୁଁ କ୍ଲାସ ୱାର୍କ ପ୍ରଦାନ କରୁଛି। ପିଲାମାନେ, ଏ କ୍ଲାସ ୱାର୍କକୁ ତୁମେମାନେ ନିଜ ଖାତାରେ କରିବ। 3,54,687ରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ ନିର୍ଣ୍ଣୟ କର। ପିଲାମାନେ, 3,54,687ରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ ନିର୍ଣ୍ଣୟ କରିବ। ଆଶା କରୁଛି ଭିଡିଓଟି ନିଶ୍ଚୟ ଭଲ ଲାଗିଥିବ।